Hello friends, hope everybody is doing good. ମୁଁ ଏବେ ଗୋଟେ ନୂଆ ବିଷୟରେ ଡିସ୍କସନ୍ କରିବାକୁ ଯାଉଛି, ଆପଣମାନଙ୍କୁ କିଛି ଗୋଟେ ନୂଆ ଇନଫର୍ମେସନ୍ ଦେବାକୁ ଯାଉଛି। ସେଟା ହେଉଛି ଏଠି ଆମେରିକାରେ କେମିତି ପ୍ରି ସ୍କୁଲ ଚାଲିଛି, କେଉଁ ଏଜ୍ରେ ଆପଣ ପିଲାମାନଙ୍କୁ ପ୍ରି ସ୍କୁଲରେ ପଠେଇବେ, ଆଉ ତାର ପ୍ରାଇସ୍ କେତେ, ଆଉ ଯଦି ଡେ କେୟାରରେ ପଠଉଛନ୍ତି ତାର ପ୍ରାଇସ୍ କେତେ, ତ କଷ୍ଟ ଅଫ୍ ଲିଭିଂ କେମିତି, ତାର ଗୋଟେ ଷ୍ଟାର୍ଟଅପ୍ ଡିସ୍କସନ୍ କରୁଛି। ଆପଣ ଭିଡ଼ିଓଟା ଭଲକରି ଦେଖନ୍ତୁ, ସ୍କିପ୍ ଫରୱାର୍ଡ଼ କଲେ ଆପଣ ଜାଣିପାରିବେ ନାହିଁ। ଏଇ ଇନଫର୍ମେସନ୍ସ ଆପଣ କେବେ ବି ୟୁଏସ୍କୁ ଆସିବାକୁ ସପୋଜ ଚାହୁଁଛନ୍ତି, ଆପଣ ରିଲେଟିଭ୍ ତାଙ୍କୁ ବି ଏଇ ଇନଫର୍ମେସନ୍ ଦେଇପାରିବେ। ସୋ ଏଠି ଜେନେରାଲି ସ୍କୁଲ ସିଷ୍ଟମ ସେପ୍ଟେମ୍ବର ମାସରୁ ଷ୍ଟାର୍ଟ ହୁଏ। ଆମର ଇଣ୍ଡିଆରେ ଜେନେରାଲି କ'ଣ ମେ ଜୁନରୁ ସ୍କୁଲ ଇୟର ସପୋଜ ଷ୍ଟାର୍ଟ ହେଇଯାଉଛି, କିନ୍ତୁ ଏଠି ସେପ୍ଟେମ୍ବର ମାସରେ ଷ୍ଟାର୍ଟ ହୁଏ। ଆଉ ଗୋଟେ particular student particular school year ଯିବା ପାଇଁ ତାର ଡେଟ୍ ଅଫ୍ ବାର୍ଥ ହେବା ଦରକାର ସେପ୍ଟେମ୍ବର ଏଣ୍ଡ ସୁଦ୍ଧା କିମ୍ବା ଅକ୍ଟୋବର ମିଡ୍ ପର୍ଯ୍ୟନ୍ତ। ବିଭିନ୍ନ ସ୍କୁଲ ସିଷ୍ଟମ ଟିକେ ଟିକେ ଡିଫରେନ୍ସ କ୍ରାଇଟେରିଆ, କେଉଁ ଇୟରରେ ପିଲା ଜନ୍ମ ହେଇଛି ସେଇ ଅନୁସାରେ କାଲକୁଲେଟ୍ କରନ୍ତି। ତ ଏଠି ମୋର ଏକ୍ସପିରିଏନ୍ସ ହିସାବରେ ମୁଁ କହୁଛି, କାରଣ ମୋର ଝିଅ ବି ପ୍ରି ସ୍କୁଲ ଯାଉଛି। ସେ ଫାର୍ଷ୍ଟ ଇୟର ଯାଇଛି, ଏବେ ସେକେଣ୍ଡ ଇୟର ଯାଇଛି। ତ ପ୍ରି ସ୍କୁଲରେ ଏଠି ଜେନେରାଲି ପବ୍ଲିକ ସ୍କୁଲରେ ବହୁତ କମ୍ ପ୍ରି ସ୍କୁଲ ଥାଏ। ଗୋଟେ ଗୋଟେ ସ୍କୁଲ ଡିଷ୍ଟ୍ରିକ୍ଟରେ ପବ୍ଲିକ ସ୍କୁଲରେ ପ୍ରି ସ୍କୁଲ ନଥାଏ, ଆଉ ଗୋଟେ ଗୋଟେ ଜାଗାରେ ଥାଏ ଯଦି ପବ୍ଲିକ ସ୍କୁଲରେ, କିନ୍ତୁ ସିଟ୍ ବହୁତ ଲିମିଟେଡ଼ ଥାଏ। ଆଉ ତା ପାଇଁ ଜେନେରାଲି ଲଟେରୀ ଭଳିଆ ଲଟେରୀ ସିଷ୍ଟମ ହୁଏ। ଆଉ ପବ୍ଲିକ ସ୍କୁଲ ସରିଲା ଯଦି ନ ପାଇଲେ ଆପଣ ପ୍ରାଇଭେଟ ସ୍କୁଲ ଯିବେ। ଆପଣ ପ୍ରାଇଭେଟ ସ୍କୁଲ ଜେନେରାଲି ବହୁତ କଷ୍ଟଲି ଥାଏ, ନହେଲେ ଚର୍ଚ୍ଚ ମାନଙ୍କର ବି ସ୍କୁଲ ଥାଏ। Church school little bit affordable generally. ତ ଆମେ ଯେତେବେଳେ ଏ ସିଟିକୁ ଆସିଲୁ, ସେତେବେଳେ ଆମେ ମିଡ୍ ଅଫ୍ ସ୍କୁଲ ଇୟରରେ ଆସିଲୁ, ମୁଭ୍ ହେଲୁ। ତ ଏ ପର୍ଟିକୁଲାର ସିଟିରେ ଆମର ଝିଅର ଆଡ଼ମିସନ୍ କରିବା ପାଇଁ ମୁଁ ଯେତେବେଳେ ଷ୍ଟାର୍ଟିଂରେ ଗଲି ପ୍ରାଇଭେଟ୍ ସ୍କୁଲ ଏଠି ଦେଖିବା ପାଇଁ, ପ୍ରାଇଭେଟ୍ ସ୍କୁଲରେ ଜେନେରାଲି ସେମାନେ 2 ଆୱାର 30 ମିନିଟ୍ସ ନାକେ ସେସନ୍ ଜେନେରାଲି ଥାଏ, ଅପ୍ ଟୁ 3 ଆୱାର୍ସ। ଆଉ 5 ଡେଜ୍କୁ ସେମାନେ ଏଠି 700 ଚାର୍ଜ କରନ୍ତି। ଆଉ ଯଦି ଚର୍ଚ୍ଚ ସ୍କୁଲ ଗୁଡ଼ା ଜେନେରାଲି ହୋଲ୍ ଡେ କେୟାର ପାଇଁ ପ୍ରିଫର କରନ୍ତି, ନହେଲେ ପ୍ରାଇଭେଟ୍ ସ୍କୁଲ ବି ଡେ କେୟାର ଭଳିଆ ପ୍ରିଫର କରନ୍ତି। ଆଉ ପବ୍ଲିକ ସ୍କୁଲରେ ଲଟେରୀ ସିଷ୍ଟମ ଥାଏ। ଯେତେବେଳେ ଆମେ ଏଠି ମୁଭ୍ ହେଲୁ, ତ ଆମେ ଗଲୁ ସ୍କୁଲକୁ ଇନକ୍ୱାରି କରିବା ପାଇଁ। ତ ଫାଷ୍ଟ ତ ଲାଗିଲା ଯେ ଆମକୁ ଏଠି ପବ୍ଲିକ ସ୍କୁଲରେ ମିଳିବ ନାହିଁ, କାରଣ ଆମେ ଯେହେତୁ ମିଡିଲ୍ ଅଫ୍ the ଇୟରରେ ଆସିଛୁ। କିନ୍ତୁ ଆଉ ଗୋଟେ ଲେଡି ଥିଲା ସ୍କୁଲରେ, ସିଏ ଜେନେରାଲି ମିନୁ ଯେତେବେଳେ ମୋ ୱାଇଫ୍ ଡିସ୍କସନ୍ କଲେ, ସେ ଏଗ୍ରି ହେଇଗଲା ଆଉ କହିଲା ଯେ ହଁ, ଆଡ଼ମିସନ୍ ମିଳିବ। ତ ଏଠି ଯେଉଁ ପବ୍ଲିକ ସ୍କୁଲରେ ମୋ ଝିଅ ଯାଉଛି, ଛୋଟ ଝିଅ, ତା ପାଇଁ ଆମେ ପେ କରୁଛୁ $400 per month. ଆଉ ଏମାନଙ୍କର କ୍ଲାସ୍ ହେଉଛି 2 hours, 2 hours every day. ତ ଏବେ ତ ସବୁ ଏମାନଙ୍କର ଅନଲାଇନ୍ କ୍ଲାସ୍ ଚାଲିଛି। ତ $400 ମାନେ ଆମେ ପେ କରୁଛୁ 30,000, ଅପ୍ ଟୁ 30,000। ଆଉ ଯଦି ମୁଁ ପବ୍ଲିକ ସ୍କୁଲରେ ସିଟ୍ ନ ପାଇଥାନ୍ତା, ତାହେଲେ ପ୍ରାଇଭେଟ୍ ସ୍କୁଲ ଯାଇଥାନ୍ତେ, ତାହେଲେ ମୋତେ ପେ କରିବାକୁ ପଡ଼ିଥାନ୍ତା ଅପ୍ ଟୁ 50,000, ଅଧ ଲକ୍ଷ ଟଙ୍କା ଦେବାକୁ ପଡ଼ିଥାନ୍ତା। ତ ଏଠି ଡେ କେୟାରରେ କେଉଁମାନେ ପଠାଉଛନ୍ତି? ଯେଉଁମାନେ ହଜବ୍ୟାଣ୍ଡ ୱାଇଫ୍ କାମ କରୁଛନ୍ତି, ସେମାନେ ବାଧ୍ୟ ତାଙ୍କ ଛୁଆକୁ ଡେ କେୟାରରେ ପଠାଇବା ପାଇଁ। ଆଉ ଡେ କେୟାର ଏଠି ବହୁତ କଷ୍ଟଲି। ଡେ କେୟାର ଗୁଡ଼ା ଜେନେରାଲି ସିଟି ଉପରେ ଡିପେଣ୍ଡ କରେ। ଆପଣ ଯଦି ଗୋଟେ ଭଲ ସ୍କୁଲ ଡିଷ୍ଟ୍ରିକ୍ଟରେ ରହିଛନ୍ତି, ଆଉ ଭଲ ସ୍କୁଲ ଡିଷ୍ଟ୍ରିକ୍ଟ ମାନେ କଷ୍ଟ ଅଫ୍ ଲିଭିଂ ସେଠି ଅଧିକା ଥାଏ, ଆଉ ଭଲ ଡେ କେୟାର ପଠାଉଛନ୍ତି, ତ ଆପଣ ମିନିମମ୍ 17ରୁ $1900। ମୋର ଗୋଟେ ସାଙ୍ଗ ବି ଏଇ ମୋରି ସିଟିରେ ସେ ଡେ କେୟାରରେ ପଠାଉଛି, $1900 ଦେଇକରି ସେ ପ୍ରାଇଭେଟ୍ ସ୍କୁଲରେ ପଠାଉଛି। $1900 ମାନେ ଅପ୍ ଟୁ $1,40,000 ଟଙ୍କା, 1,40,000 ସେମାନେ ପଠାଉଛନ୍ତି। ତା ମାନେ ଅପ୍ ଟୁ $1900 ଯଦି ଆପଣ ଛୁଆର ଦେଲେ ଡେ କେୟାରରେ, ତାହେଲେ ଆପଣ ଜଣଙ୍କର ସାଲାରୀର ଯେତିକି ସେଭିଂ ହେଉଛି, ଯେଉଁ ସାଲାରୀର ତାର ଅଧାରୁ ଅଧିକ, ମାନେ ଅପ୍ ଟୁ 60% ଆପଣ ସ୍କୁଲର ପିଲାର ଏଜୁକେସନରେ ଦେଲେ। ତ ଏଠି ଡେ କେୟାର ବି ବହୁତ କଷ୍ଟଲି, କିନ୍ତୁ ଯେଉଁମାନେ ହଜବ୍ୟାଣ୍ଡ ୱାଇଫ୍ କାମ କରୁଛନ୍ତି, They have to bound to send to a day care. Day care depend କରେ, ଭଲ ଡେ କେୟାର ପଠେଇବାର ଅଛି, କାରଣ ସରାଉଣ୍ଡିଂ ଇଏ। ଆଉ ଗୋଟେ ଜିନିଷ ହେଲା, ଏଠି ସ୍କୁଲ ସିଷ୍ଟମ ଡିପେଣ୍ଡ କରେ ପର୍ଟିକୁଲାର ସିଟିର ଏଜୁକେସନ୍ ସିଷ୍ଟମ ଉପରେ। ଯଦି ଯେଉଁ ସିଟିରେ ସ୍କୁଲ ଏଜୁକେସନ୍ ସିଷ୍ଟମ ଭଲ ଥାଏ, ସେଇଠି ଜାଣିବେ ସେଠି ଘର ଭଡ଼ା ଅଧିକା ଆଉ ସ୍କୁଲ ଫି ଅଧିକା, ଯେଉଁଠି ଏଜୁକେସନ୍ ସିଷ୍ଟମ ଅଧିକା ଭଲ ଥାଏ। ଆଉ ଯେଉଁଠି ଏଜୁକେସନ୍ ସିଷ୍ଟମ ଭଲ ନଥାଏ, ସେଠି ଘର ଭଡ଼ା ଶସ୍ତା ଥାଏ। ତେଣୁ ଆପଣ ଯେତେବେଳେ ମୁଭ୍ ହେଉଛନ୍ତି ପର୍ଟିକୁଲାର ସିଟିକି, ଆପଣଙ୍କର ପ୍ରାୟୋରିଟି କ'ଣ? ଆପଣ ଛୁଆର ପାଠପଢ଼ା ପ୍ରାୟୋରିଟି ଆଉ ସେଫ୍ଟି ଯଦି ଆପଣଙ୍କର ପ୍ରାୟୋରିଟି ଅଛି, ତେଣୁ ଆପଣ କେମିତି ଖୋଜିବେ ପର୍ଟିକୁଲାର ସିଟି, କେଉଁ ସିଟିକୁ ଆପଣ ମୁଭ୍ ହେବେ, ତା ବିଷୟରେ ମୁଁ ଗୋଟେ ସେପାରେଟ୍ ଇନଫର୍ମେସନ୍ ଦେବି। କିନ୍ତୁ ଏବେ ଏଇ ପର୍ଯ୍ୟନ୍ତ ଏଇ ଇନଫର୍ମେସନ୍ ଦେଉଛି ଓନ୍ଲି ଏଜୁକେସନ୍ ସିଷ୍ଟମ୍ ଉପରେ। ତ ଆଉ ମୁଭ୍ ହେଲେ ଯେଉଁ ସିଟିକି, ସେ କଷ୍ଟ ମୁଁ ଯାହା କହୁଛି, ମାନେ ତାର କଷ୍ଟ ଅଫ୍ ଲିଭିଂଟା ଡିପେଣ୍ଡ କରୁଛି ସିଟିର ସ୍କୁଲ ଏଜୁକେସନ୍ ଭିତରେ। ଆପଣ ଯଦି ବ୍ୟାଚଲର ଥିବେ, ତାହେଲେ ଯେକୌଣସି ସିଟିରେ ବି ରହିଯିବେ। କିନ୍ତୁ ଆପଣ ଯଦି ଫ୍ୟାମିଲି ଅଛନ୍ତି, ଛୁଆ ଅଛନ୍ତି, ତାହେଲେ you have to move to a nice decent city. So decent city move ହେଲେ ଏଇସବୁ ଜେନେରାଲି ଯେଉଁ କଷ୍ଟ ଅଫ୍, ମାନେ ମୁଁ କହୁଛି, ମାନେ ଏଜୁକେସନ୍ ସିଷ୍ଟମ୍। ଆଉ ଏଠି ସ୍କୁଲ ପିଲାମାନଙ୍କର ଏବେ ଅନଲାଇନ୍ କ୍ଲାସ୍ କେମିତି ଚାଲିଛି ପ୍ରି ସ୍କୁଲରେ ଜାଣିଛନ୍ତି? Very interesting. ଏମାନଙ୍କର ଏବେ ଚାଲିଛି one one hour online class continuous. 2 hour ଏମାନେ କରୁନାହାନ୍ତି, ଗୋଟେ ଘଣ୍ଟା କରୁଛନ୍ତି କ୍ଲାସ୍, ବ୍ରେକ୍ ଦଉଛନ୍ତି।
ଗୋଟେ ଘଣ୍ଟା ବି ନାହିଁ, ଲାଇକ୍ 30 ମିନିଟ୍ସ।
ୟା, 30 ମିନିଟ୍ସ।
କାରଣ ଛୋଟ ଛୋଟ ଛୁଆ ମାନେ ଗୋଟେ ଘଣ୍ଟା ବସି ପାରିବେ।
ହଁ, 30 30 1 ଆୱାର ଦଉଛନ୍ତି। କିନ୍ତୁ ଯଦି ସ୍କୁଲକୁ ଯେତେବେଳେ ଯାଉଥିଲେ, ସେମାନେ ଅପ୍ ଟୁ 2 ଆୱାର୍ସ ବସୁଥିଲେ ସ୍କୁଲ ଭିତରେ। କିନ୍ତୁ ଯେହେତୁ ନାହିଁ, ଏବେ 30 ମିନିଟ୍ସ, 30 ମିନିଟ୍ସ। ଆଉ ଏମାନଙ୍କର ଆକ୍ଟିଭିଟି ବହୁତ ଜେନେରାଲି ସ୍କୁଲରେ କରିବାକୁ କରୁଛନ୍ତି ଏମାନେ ଘରେ। ଆଉ ପ୍ରତି ଆକ୍ଟିଭିଟି କରିବା ପାଇଁ ମାନେ ଏମାନଙ୍କର ସେମିତି କିଛି କରିକୁଲମ୍ ବୁକ୍ ନାହିଁ। ଆମର ଇଣ୍ଡିଆରେ ଯେମିତି ନା ଗୋଟେ ବୁକ୍ ଦେଇଦେବେ ଆଉ ସେ ବୁକ୍ଟାକୁ ଘୋଷ, ମାଜ, ଯାହା କରୁଛ କର, ବାପା ମା ଘୋଷେଇକିରି ଛୁଆକୁ ପଢ଼େଇ ଦିଅ, ସେମିତି ଏଠି ନାହିଁ ସିଷ୍ଟମ। ଏଠିକାର education system completely different than India ହେଲା। ଛୋଟ ଛୁଆକୁ ମୋଟର ସ୍କିଲ୍ କେମିତି ବଢିବ, ଛୋଟର ଛୁଆର କ'ଣ ଖାଲି ଘୋଷିକିରି ମନେ ରଖିବ, ସେଠି ଏଠି ଇମ୍ପୋର୍ଟାନ୍ସ ନୁହେଁ। ଛୁଆ ତାର ଲାଇଫରେ କେମିତି ଗ୍ରୋ କରିବ, କୋଉ ଷ୍ଟେଜରେ ସେ କେମିତି କମ୍ୟୁନିକେସନ କରିବ, କେମିତି ସେ ରେସପେକ୍ଟ ଦବ, ଆଉ କେମିତି ଅଲଗା ଲୋକଙ୍କ ସହିତ କୋଅର୍ଡିନେଟ୍ କରିବ, ଏସବୁ ଜିନିଷ ଉପରେ ଏମାନଙ୍କର ଫୋକସ୍ ବହୁତ ଅଧିକା। ଏମାନଙ୍କର ମାନେ up to pre school, up to maybe even standard 2 ପର୍ଯ୍ୟନ୍ତ। ତେଣୁ ଏଠି ସ୍କୁଲ ସିଷ୍ଟମ ଯଦି ଆପଣ ଛୁଆକୁ ପ୍ରି ସ୍କୁଲରେ ନ ପଠାଉଛନ୍ତି ଠିକ୍ ରାଇଟ୍ ଟାଇମ୍ରେ, ତେଣୁ ଛୁଆ ପଛରେ ରହିଯିବ। ତେଣୁ ଆପଣ ଭାବିବେ ଯେ ବହୁତ କିଛି ପ୍ୟାରେଣ୍ଟ ଅଛନ୍ତି ଯେଉଁମାନେ ଆଫୋର୍ଡେବଲ୍ କରିପାରୁନାହାନ୍ତି, ସପୋଜ ଲେଟ୍ ଷ୍ଟେଜରେ ତାଙ୍କ ଛୁଆକୁ ପଠାଉଛନ୍ତି ଡାଇରେକ୍ଟ କିଣ୍ଡର ଗାର୍ଡେନରେ। କିନ୍ତୁ କିଣ୍ଡର ଗାର୍ଡେନ 5 ବର୍ଷରେ ଜେନେରାଲ ନେଉଛନ୍ତି। କିନ୍ତୁ 5 ବର୍ଷ ପୂର୍ବରୁ, 3 ବର୍ଷରୁ 5 ବର୍ଷ ଯଦି ନ ପଠେଇଲେ, ତାହେଲେ ଛୁଆର ବିଭିନ୍ନ ସ୍କିଲ୍ ସେଟ୍ ଇମ୍ପ୍ରୁଭମେଣ୍ଟ ହେଇପାରିବ ନାହିଁ ବିଭିନ୍ନ ପ୍ରକାର। କାରଣ ଖାଲି ପ୍ୟାରେଣ୍ଟସ୍ ମାନଙ୍କ ସହିତ କମ୍ୟୁନିକେଟ୍ କଲେ, ପ୍ୟାରେଣ୍ଟ ମାନେ ଯାହା କମ୍ୟୁନିକେଟ୍ କରୁଛନ୍ତି ତାହା ଶିଖୁଛି, କିନ୍ତୁ ଆଉଟସାଇଡର ଅଲଗା ଷ୍ଟୁଡେଣ୍ଟ, ଅଲଗା ଟିଚର ଏନଭାରମେଣ୍ଟରୁ ସେ କିଛି ଶିଖିପାରୁନି ନା। ତେଣୁ ଏସବୁ ଜିନିଷ ମ୍ୟାଟର କରୁଛି ଏଠି। ଯେହେତୁ କଷ୍ଟଲି, କିନ୍ତୁ ସ୍କୁଲ ବାଧ୍ୟ ପଠେଇବା ପାଇଁ। ତ ସ୍କୁଲ ସିଷ୍ଟମ ଏଠି ବହୁତ କଷ୍ଟଲି ଯେଉଁମାନେ ଅପ୍ ଟୁ କିଣ୍ଡର ଗାର୍ଡେନ। ତ ସିଟି ଦେଖିକି ଜେନେରାଲି ମୁଭ୍ କରିବେ, ଯେଉଁ ସିଟିରେ କେଉଁ ହିସାବରେ ଆପଣ ଆଫୋର୍ଡେବଲ୍ କରିପାରିବେ। ଆଉ ତମେ କ'ଣ କିଛି କହିବ?
କ୍ୱେଶ୍ଚିନ୍ ପଚାର, କହିବି ଆନ୍ସର।
କ୍ୱେଶ୍ଚିନ୍।
ଯଦି ଆପଣମାନଙ୍କ ପାଖରେ କିଛି କ୍ୱେଶ୍ଚିନ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆଉ କିଛି ଯଦି ଜାଣିବାକୁ ଇଚ୍ଛା ଅଛି, ଆମେ ଯେଉଁଟା ଛାଡ଼ି ଦେଇଛୁ, ଆଉ ଆପଣ ଯଦି କିଛି ଆମଠୁ ଅଧିକ ବି ଜାଣିଛନ୍ତି, ଦେନ୍ ଆପଣ କମେଣ୍ଟସରେ ବି ଲେଖିକି ଜଣେଇ ପାରିବେ, ସୋ that ଅଲଗା ଲୋକମାନେ ପଢ଼ିକି ବେନିଫିଟ୍ ପାଇପାରିବେ। So this is all about the preschool education system here in America.
Thank you. Thank you for watching our video. Please like, share and subscribe.
Subscribe ଆଉ ପ୍ରେସ୍ କରନ୍ତୁ ଯୋଉ ବେଲ୍ ବଟନଟା ଅଛି, ସେଟା ଅଲ୍ କୁ ସେଟ୍ କରିଦିଅନ୍ତୁ, ସୋ that ଆମର ଅପକମିଂ ଭିଡ଼ିଓଜର ଅପଡେଟ୍ ଆପଣମାନେ ନିଶ୍ଚୟ ପାଇପାରିବେ।
Thank you.
Thank you so much for watching. Bye.
Thank you.
Bye.
Bye.
ଏଇଟା ହେଉଛି ବ୍ଲୁ କ୍ରାବଟା। ତାକୁ ମାରିବାର ସହଜ ଉପାୟ ହେଉଛି କ'ଣ, ଗରମ ପାଣି ନ ପକେଇକିରି ମୁଁ ତାକୁ ଏଭଳି ପୁରେଇ ଦେଲି ବ୍ୟାଗରେ, ପୁରେଇକିରି ସିଧା ଡିପ୍ ଫ୍ରିଜରେ ରଖିଦେବି, ସେ ତା ମନକୁ ମରିଯିବ। କଙ୍କଡ଼ାକୁ ଫ୍ରିଜରେ ରଖିଦେଇଥିଲି 1 ଆୱାର। ଦେଖନ୍ତୁ କଙ୍କଡ଼ା ପୁରା କେମିତି ସବୁ ତା ମନକୁ ମରିଗଲେ। ୟା ପରେ ଆକୁ ମୁଁ ଗରମ ପାଣିରେ ଏବେ ଛାଡ଼ିକି ତାକୁ ଛାଡ଼ିଦେବି 2-3 ମିନିଟ୍, ତାପରେ ତାକୁ କ୍ଲିନ୍ କରିବି। ବିନା ଗରମ ପାଣିରେ କ୍ଲିନ୍ ଜମାରୁ ହେବନି, ତାର ମାନେ ମାଟି ଗୁଡ଼ା ବାହାରିବନି। ମୁଁ ଗରମ ପାଣି ଆଣିକି ରଖିଛି। ଏବେ ଗୋଟେ ଗୋଟେ କଙ୍କଡ଼ା ସବୁ ଗରମ ପାଣିରେ ଛାଡ଼ୁଛି। ଆଉ ଗରମ ପାଣି ବେଶୀ ସମୟ ରଖିବେନି, କାରଣ କଙ୍କଡ଼ା ଅଲରେଡ଼ି ମରିଯାଇଛନ୍ତି। ଖାଲି କ୍ଲିନ୍ କରିବା ପାଇଁ କିଛି ସମୟ ଗରମ ପାଣି ରଖିଦେବେ, ତା ମନକୁ ସେ ଟିକେ ଖୋଳପାଟା ଖୋଲିଯିବ। ଦେଖନ୍ତୁ କଙ୍କଡ଼ା ଗୁଡ଼ା ନା କେତେ ମଳି ଲାଗିଛି। ତେଣୁ ଆପଣ ନା ଗରମ ପାଣିରେ ପକେଇକିରି ତାକୁ ଭଲକିରି ଘଷିବେ, ତାପରେ ଯାଇକି ତାର ଖୋଳପା ଛଡ଼େଇବେ। ହେଲା ତ, ଟିକେ ଆଗ ତାକୁ ଘଷି ଦିଅନ୍ତୁ, ତାର ଯେତେ ସବୁ ମାଟି ଲାଗିଛି ନା, ମାଟି ସବୁ ବାହାରି ଯାଉ। କଙ୍କଡ଼ା ତରକାରୀ ଭାରି ୟମି ଲାଗେ, କିନ୍ତୁ ତାର କ୍ଲିନିଂ ବଡ଼ କଷ୍ଟ। ଯଦି ଆପଣ ଠିକ୍ ଠାକ୍ କ୍ଲିନିଂ ନ କରିଥିବେ, ମାଟି ଗୋଡ଼ି କାଦୁଅ ସବୁ ଖାଇ ହେଇଯିବ। ଦେଖନ୍ତୁ ଏଇଟା ସବୁ କେମିତି ମୁଁ କ୍ଲିନ୍ କରି ପକେଇଛି। ତାର ଲାଞ୍ଜଟାକୁ ଆଗ ଏମିତି ଛଡ଼େଇବେ, ହେଲା। ତାପରେ ଏଇ ଯେଉଁ ଉପର ଖୋଳପାଟା ଅଛି, ଏଇଟାକୁ ଟିକେ ପୁସ୍ କରିବେ, ସ୍ଲୋଲି ସ୍ଲୋଲି ପୁସ୍ କରିକି ତା ଭିତରେ ଯେଉଁ ୟେଲୋଟା ଅଛି ନା, ଦେଖୁଛନ୍ତି, ସେଗୁଡ଼ା ଫୋପାଡ଼ିବେନି। ଏଇଟା ଖାଲି ଖୋଳପାଟା ଫୋପାଡ଼ି ଦେବେ। ତାପରେ ସ୍ଲୋଲି ତାକୁ ଧୋଇବେ। ତାର ଯେଉଁ ହଳଦିଆ ହେଇକି ଯେଉଁ ଅଂଶଟା ଅଛି, ପୁରା ହଳଦିଆ, ଏକ୍ଜାକ୍ଟ ହଳଦିଆ କଲର୍, ଏଇଗୁଡ଼ା ଦେଖୁଛନ୍ତି, ତାର ବିହନ ଏଇଗୁଡ଼ା, ୟାକୁ ଫୋପାଡ଼ିବେନି, କାରଣ ଇଏ ଟେଷ୍ଟି ବହୁତ। ଆଉ ତାର ଗାଲି ଗୁଡ଼ା ଏମିତି ଛଡ଼େଇକିରି ଫୋପାଡ଼ି ଦେବେ। ଏମିତି କରିକିରି କ୍ଲିନ୍ କରିବେ। ଦେଖନ୍ତୁ ଏଇଠି ସବୁ କ୍ଲିନ୍ କରିକି ମୁଁ କେମିତି ରଖିଛି। ତ ଏଇ ଟେକ୍ନିକଟା ଆପଣ ଦେଖନ୍ତୁ ଆଉ ଆପ୍ଲାଏ କରନ୍ତୁ। ପୁରା ଷ୍ଟାର୍ଟିଂରେ ମୋ ଭିଡ଼ିଓ ଯଦି ଦେଖିଥିବେ, ତାହେଲେ ଆପଣ ଜାଣିପାରିଥିବେ ମୁଁ କେମିତି ପ୍ରୋସେସ୍ରେ କରୁଛି। ବେଶୀ କଷ୍ଟ ନୁହେଁ, ବହୁତ ସହଜ। ଆପଣଙ୍କୁ ଠିକ୍ ପ୍ରୋସେସ୍ ଫଲୋ କରିବାକୁ ପଡ଼ିବ। ମୁଁ 2014ରେ ଯାଇଥିଲି ଇଣ୍ଡିଆ ଆଉ କୋଣାର୍କ ବୁଲିବାକୁ ଯାଇଥିଲି। ସେଇଠି ଗୋଟେ ରେଷ୍ଟୁରାଣ୍ଟରେ ଫାର୍ଷ୍ଟ ଟାଇମ୍ ମୁଁ ଖାଇଲି କଙ୍କଡ଼ା, ଆଉ ସେ କଙ୍କଡ଼ାର ଏତେ ମୁଁ ଫ୍ୟାନ୍ ହେଇଗଲି, ଏଠି ଆସିଲା ପରେ ୟୁଏସ୍ରେ ଖୋଜି ଖୋଜି ଲାଇଭ୍ କ୍ରାବ୍ ଆଣିକିରି ମୁଁ ଖାଉଛି ଏବେ। ଗୋଟେ କ୍ରାବ୍ ମେଲ୍ କି ଫିମେଲ୍ କେମିତି ଜାଣିବି ଜାଣିଛନ୍ତି? ଯଦି ଏମିତି ଥିବ, ଏଇଟା ମେଲ୍ କ୍ରାବ୍। ଆଉ ଯଦି ଏଇଟା ୟେଲୋ ଥିବ, ପୁରା ଏକଦମ ୟେଲୋ, ତାହେଲେ ଫିମେଲ୍ କ୍ରାବ୍। ଆଉ ଯଦି ପିଙ୍କ ଥିବ, ତାହେଲେ ଏଇଟା ମେଲ୍ କ୍ରାବ୍। ଫିମେଲ୍ କ୍ରାବ୍ ହେଉଛି ବହୁତ ଟେଷ୍ଟି। ମସଲା କରିର କ'ଣ କ୍ରାବ୍ ମସଲା କରିରେ କ'ଣ ପକେଇବି ମସଲା ଦେଖନ୍ତୁ। ପୁରା ଏକଦମ ହୋଲ୍ ମସଲା ଅଛି, ତାକୁ ମୁଁ ଏବେ ଗ୍ରାଇଣ୍ଡ କରିବି। ଏଇଠି ଦେଖିଦିଅନ୍ତୁ କୁଇକଲି: କ୍ୟୁମିନ୍ ସିଡ୍ସ, ପୋସ୍ତକ, ଡାଲଚିନ, ଗୋଲମରିଚ, କଞ୍ଚା ଲଙ୍କା, ରସୁଣ, ଅଦା ଆଉ କ୍ଲୋଭ୍ସ, ଆଉ ଗୋଟେ ବଡ଼ ଓନିଅନ୍ ନେଇଛି ଆଉ ପିଆଜ କିଛି କାଟିଛି। ଆକୁ ସବୁ ଏବେ ଗ୍ରାଇଣ୍ଡ କରି ଗୋଟେ ଫାଇନ୍ ପେଷ୍ଟ କରିବି। ଆଚ୍ଛା, ଆଜି ସୋରିଷ ତେଲ ଆମର ନାହିଁ, ମୁଁ ଓଲିଭ ଅଏଲରେ କରୁଛି। ତ ଦେଖନ୍ତୁ, ତେଲଟା ପଇଲା ଅଳ୍ପ ଟିକେ। ଅଳ୍ପ ଟିକେ ତେଲ ପକେଇକିରି ମୁଁ କଙ୍କଡ଼ାକୁ ଆଗ ଭାଜିଦେବି ତେଲରେ, ସୋ that ନା ସ୍ମେଲଟା ଟିକେ ପଳେଇବ। ଆରେ ରୁହ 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 ରୁହ, ମୋର ଖରାପ ହେଇଯିବ। ଆଁ, ତମେ କ'ଣ ରୋଷେଇ କରିବାକୁ ପଳେଇ ଆସିଲଣି?
ରୋଷେଇ ଘର କାହାର?
ରୋଷେଇ ଘର ତମର। ଆଜି କଙ୍କଡ଼ା ଝୋଳଟା ମୁଁ କ୍ଲିନ୍ କଲି କଙ୍କଡ଼ା ତରକାରୀ ବନେଇ ବୋଲି, ଆଉ ତମେ ଆସିକିରି କଙ୍କଡ଼ା ତରକାରୀ ଝାମ୍ପି ଦେଲଣି।
ମୁଁ ଏଇ କଙ୍କଡ଼ା ତରକାରୀରେ ଭରପୁର ପ୍ୟାର ଢାଳି ଦେବି, ସୋ that ପୁରା କଙ୍କଡ଼ା ତରକାରୀଟା ପୁରା ରେଷ୍ଟୁରାଣ୍ଟ ଭଳିଆ ୟମି ୟମି ଲାଗିବ। ମୁଁ ପ୍ୟାର ଢାଳି ଦେବି।
ମାଇଲଣି ଆଜି କଙ୍କଡ଼ା ଯେମିତି ୟମି ହେବାର ଅଛି, ବୁଝିଲ? ଚୁଟି ପଡ଼ିଯିବ। ଚୁଟି ଫୁଟି ଖୋଲିକିରି ଏଠି ଆସିଲେ।
ମୋ ଷ୍ଟାଇଲ ଯେମିତି, ମୁଁ ସେମିତି ରୋଷେଇ କରିବି, ରାଇଟ୍?
ମୁହଁ ଦେଖା। ଭାଇ, ହଁ, ହେଇଗଲାଣି, ଉଠ। ମୋ ଡିରେକ୍ସନରେ କିନ୍ତୁ ଆଜି ହବ କୁକିଂ।
ତାପରେ କଣ କରିବି କହନା, ମୁଁ କରିବି।
ତାକୁ ସ୍ମେଲ୍ ଗଲାଣି, ଆଉ ଟିକିଏ ସମୟ ଦେଖନ୍ତୁ।
ଯଦି ସ୍ମେଲ୍ ପଳେଇଲା, ତାହେଲେ କଙ୍କଡ଼ାକୁ ସାଇଡ଼ରେ ରଖିବା, ତାପରେ ମସଲା କଷିବା। ଦେଖନ୍ତୁ, ବେଶୀ ସମୟ କଷିବେନି, ଖାଲି ଜଷ୍ଟ ତେଲରେ ଟିକେ 5-7 ମିନିଟ୍ ଏପଟ ସେପଟ କରିବେ ଗରମ ତେଲରେ। ମୁଁ ଏବେ କଙ୍କଡ଼ାକୁ କାଢ଼ିଦେଲି। ୟା ପରେ ଏବେ ମସଲାକୁ ମୁଁ କଷିବି। ଏବେ ମସଲା କଷିବା। ମୋ କୁକିଂ ବହୁତ କମ୍ ତେଲରେ ହୁଏ, ତେଣୁ ମୁଁ ଏବେ ଗରମ ତେଲରେ ମସଲାର ସ୍ପାଇସଟାକୁ ଛାଡ଼ୁଛି। ପୁରା ଏକଦମ କଷିଗଲା। ଏବେ ମୁଁ କଙ୍କଡ଼ାଟା ତା ଉପରେ ପକାଉଛି। ଆଉ ସେ ଟାଇମ୍ ଭିତରେ ମୋର ଏକ୍ସରସାଇଜ ବି ହେଇଗଲା। ମସଲା କଷିବା ଟାଇମ୍ଟା କି ମୁଁ ତା ଦେହରେ ଆଜି ମୋର ମର୍ଣ୍ଣିଂ ଏକ୍ସରସାଇଜ କରିଦେଇଛି। ଆକୁ ଏବେ ଟିକେ ସମୟ କଷିବା, ତାପରେ ଯାଇକିରି ପାଣି ଦେଇକିରି ଝୋଳ କରିବା। ମୁଁ ଦୁଇଟା ଆଳୁ ରଖିଛି, ଆଳୁ ଦୁଇଟା ପକାଇ ଦେଉଛି। ପୁରା କଙ୍କଡ଼ାଟା କଷି ହେଇଗଲା। ଆଜି ପୁରା ମସଲା କଙ୍କଡ଼ା ତିଆରି ହେଉଛି। ମସଲା କଙ୍କଡ଼ା ସହିତ ଉଷୁନା ଭାତ, ପୁରା ଆମର ଓଡ଼ିଆ ଟ୍ରାଡ଼ିସନାଲ୍ ଟାଇପ୍ର। ଆଜି ସଣ୍ଡେରେ ତାକୁ ଆମେ ଆଜି ଖାଇବୁ। ଆପଣମାନେ ବି ଏଇଭଳିଆ ଟ୍ରାଏ କରନ୍ତୁ। ମୋର କେମିତି କଙ୍କଡ଼ାକୁ ମୁଁ କ୍ଲିନ୍ କଲି, କେମିତି ପ୍ରୋସେସ୍ରେ କଲି, ଫଲୋ କରନ୍ତୁ। 5-6 ମିନିଟ୍ର ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ। ନିଜେ ବି କଙ୍କଡ଼ା ଆଣି ଘରେ ବନାନ୍ତୁ। ଏବେ ପୁରା କଷି ହେଇଗଲା। ମୁଁ ଏବେ କଙ୍କଡ଼ା ପୁରା ତାର ସ୍ମେଲ୍ ଗଲା ଭାରି, କଙ୍କଡ଼ାର ବାସ୍ନା ବାହାରିଲାଣି। ମୁଁ ଏବେ ଉଷୁମ ପାଣି ନେଇଛି ଗୋଟେ ଗ୍ଲାସ୍, ତାକୁ ପକାଉଛି। ଆଜି ବେଶୀ ଝୋଳ କରିବିନି, ଆଜି ଟିକେ ମସଲା କଙ୍କଡ଼ା କରୁଛି। ତ ଏତିକି ଝୋଳରେ ମୁଁ ତାକୁ 15 ମିନିଟ୍ସ ସ୍ଲୋ କୁକ୍ରେ ରଖିବି ଆଉ ତାପରେ ତାକୁ ସର୍ଭ କରିବି। ଆଉ ୱାଓ, ଦେଖୁଛନ୍ତି କଙ୍କଡ଼ା ଝୋଳ କେତେ ୟମି ବନୁଛି। ଏବେ ଆମର ସବୁ ବଢ଼ା ହେଉଛି, ଭାତ ସହିତ ଖାଇବୁ। ଆଜି ଆମର ଉଷୁନା ଭାତ ହେଇଛି। ମୋର ଛୋଟ ଝିଅଟାର କଙ୍କଡ଼ା ଭାରି ଫେଭରାଇଟ୍। ସିଏ ଖାଇବା ମାନେ ଅନେଇକି ବଇଛି।
ହାତ ଧରିକି ବାଢୁଛି।
ହାତ ଧରିକି ଫେର ବାଢ଼ୁଛି ନା।